ଗତ 2023 ଫେବୃଆରୀ ମାସ 3 ତାରିଖ ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା କକ୍ଷରେ ଅଷ୍ଟିଓପାଥି ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି କର୍ମଶାଳାରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଅଷ୍ଟିଓପାଥି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନିକିତା ମିରାଜକର ମୁମ୍ବାଇ ପାୱାର ପଏଣ୍ଟ ମାଧ୍ୟମରେ ଅଷ୍ଟିଓପାଥିର ଉପଚାର ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଡକ୍ଟର ନିକିତାଙ୍କ ଅନୁସାରେ ଅଷ୍ଟିଓପାଥି ଏପରି ଏକ ଚିକିତ୍ସା ଯେଉଁଥିରେ କି ଔଷଧର ବ୍ୟବହାର ଆଦୌ କରାଯାଇନଥାଏ। ତେଣୁ ଏହା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ଡକ୍ଟର ନିକିତା ନିଜର ଅଭିଜ୍ଞତା ବିଷୟରେ ଉଲ୍ଲେଖ କରିଥିଲେ। ଏହି ଚିକିତ୍ସାରେ ସମ୍ପୃକ୍ତ ଅଙ୍ଗର ମାଂସପେଶୀ, ଖଞ୍ଜା, ଅସ୍ଥି ଇତ୍ୟାଦିକୁ କେବଳ ହସ୍ତ ମାଧ୍ୟମରେ ଚାପ ପ୍ରଦାନ କରି ଚିକିତ୍ସା କରାଯାଇଥାଏ ବୋଲି ଡକ୍ଟର ନିକିତା ବର୍ଣ୍ଣନା କରିଥିଲେ। ଅଷ୍ଟିଓପାଥି ଚିକିତ୍ସାକୁ 2015 ମସିହାରେ ଶ୍ରୀ ଶ୍ରୀ ରବିଶଙ୍କର ଭାରତରେ ପ୍ରଥମେ ଉପଲବ୍ଧ କରାଇଥିଲେ। ଏହି ଚିକିତ୍ସା ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ କରି ଉପଲବ୍ଧ ହୋଇଥିଲା। ଏହାର ଜନକ ଥିଲେ ଆଣ୍ଡ୍ରିଉ ଟେଲର ଷ୍ଟିଲ୍। ପ୍ରକାଶ ଥାଉକି, ଗତକାଲି ଫେବୃଆରୀ ମାସ 2 ତାରିଖରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ପୁରୁଣା ବ୍ଲକ ଛକସ୍ଥିତ ଫିଜିଓଥେରାପି କେନ୍ଦ୍ରର ଜେନେରିକ୍ ୱାର୍ଡଠାରେ ଅଷ୍ଟିଓପାଥି କ୍ଲିନିକକୁ ବୌଦ୍ଧ ଜିଲ୍ଲାପାଳ ମହୋଦୟ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଗଣ, ଗଣମାଧ୍ୟମର ପ୍ରତିନିଧି ଓ ବିଶେଷ କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରମୁଖ ଡାକ୍ତରଗଣ ଯୋଗଦେଇ ଅଷ୍ଟିଓପାଥି ବିଷୟରେ ସମ୍ୟକ ଧାରଣା ଗ୍ରହଣ କରିଥିଲେ। କର୍ମଶାଳା ଶେଷରେ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।